ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିନେବା ବିଗ୍ ମାବଲ ରେ କିପରି ଆମେମାନେ ଏଞ୍ଜୟ୍ କରୁଛୁ। ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣଙ୍କୁ ମଜା ଆସିବ। ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଆମେ ବିଗ୍ ମାବଲ ରେ ବସିବାକୁ ଗଲୁ। ସେଠି ଆମକୁ ପ୍ରଥମେ ଟିକଟ କାଟିବାକୁ ପଡ଼ିଲା। ଟିକଟ ହେଉଛି 500। ଆମକୁ ସେଠି ଟିକଟ ଦେଖେଇଲା ପରେ ଆମକୁ ସେଫ୍ଟି ଜ୍ୟାକେଟ୍ ଦେଇଥିଲେ। ସେଫ୍ଟି ଜ୍ୟାକେଟ୍ ଆମେ ପିନ୍ଧିଲୁ। ପିନ୍ଧିକି ବର୍ତ୍ତମାନ ତଳକୁ ଆସିଲୁ। ବିଗ୍ ମାବଲ ରେ ସେମାନେ ହାୱା ଭରନ୍ତି। ହାୱା ଭରିଲେ ସେଠି ବସିବାକୁ ପଡ଼େ। ସେ କିନାରାରେ ସେମାନେ ବିଗ୍ ମାବଲଟିକୁ ଲଗେଇଥାନ୍ତି, ତ ୱାନ୍ ବାଇ ୱାନ୍ ଯାଇକି ବସିବାକୁ ପଡ଼ୁଥିଲା। ବିଗ୍ ମାବଲ ରେ ହ୍ୟାଣ୍ଡେଲ୍ ଟାଇପ୍ର ସବୁ ଦେଇଥିଲେ। ଆମେ ଗୋଡ଼ ଲମ୍ବା କରିକି ବସିବାକୁ ପଡ଼ୁଥିଲା। ସେଠି ବିଗ୍ ମାର୍ବଲରେ ଚାରି ଜଣଙ୍କୁ ହିଁ ବସିବାକୁ ଦେଇଥାନ୍ତି। 5 ଇୟର୍ର ଏବଭ୍ ପିଲାମାନଙ୍କୁ ବସାଇଥାନ୍ତି, 5 ଇୟର୍ ଡାଉନ୍ ପିଲାମାନଙ୍କୁ ବସେଇ ନଥାନ୍ତି। ତ ସେଠି ଆମେ ଦେଖିଲୁ ଯେତେବେଳେ, ସେତେବେଳେ ଆମକୁ ଲାଗୁଥିଲା କେମିତି ବସିଥିବେ, କେମିତି କ'ଣ ହେଉଥିବ, କେମିତି ଲାଗୁଥିବ ବୋଲିକି ଆମେ ଭାବିଥିଲୁ। ତ ପିଲାମାନଙ୍କର ୱାଣ୍ଟିଂ ଥିଲା କି ଆମେ କିଛି ୱାଟର୍ ଗେମ୍ ଏଞ୍ଜୟ୍ କରିବୁ। ତ ସେଥିପାଇଁ ପିଲାମାନଙ୍କ ଲାଗି ଆମେ ଏଠି ବିଗ୍ ମାବଲ ରେ ବସିପାରିଲୁ। ସେ ୱାଣ୍ଟିଂ କଲେ, ଆମେ ଦେଖୁଥିଲୁ ସେ ୱାଣ୍ଟିଂ, ତାଙ୍କ ୱାଣ୍ଟିଂ ପାଇଁ ଆମେ ଏଠି ବସିପାରିଲୁ। ତ ଆମେ ବସିଲୁ। କିଛି ସିଗ୍ନାଲ୍ ବି ଦେଖାଉଛନ୍ତି। ଥମ୍ସଅପ୍ କରିକି ଉପରକୁ ହାତ ଟେକିକି ଦେଖେଇବେ ମାନେ ହେଉଛି ସ୍ପିଡ଼ରେ ଚାଲିବ। ଥମ୍ସଅପ୍ ତଳକୁ କରିବେ ମାନେ ସେ ସ୍ଲୋ କରିଦେବେ। ହାତ ଉପରକୁ ଏମିତି ହାତ ଦେଖେଇବେ ମାନେ ସେ ମିଡ଼ିୟମରେ ଚାଲିବେ। ତ ଜେଟ୍ସ୍କି ପଛପଟେ ସେ ବିଗ୍ ମାବଲ ରେ ଗୋଟେ ରସି ବନ୍ଧା ହେଇଥାଏ। ଜେଟ୍ସ୍କି ପଛପଟେ ସେ ରସିଟିକୁ ଟାଇଟ୍ କରି ବାନ୍ଧି ଦିଅନ୍ତି। ତ ସେ ଡ୍ରାଇଭର ଭାଇ ଜଣେ ସେ ଜେଟ୍ସ୍କି ଚଲାଇ ଆଗକୁ ଗଲେ, ରସିଟି ଝିକି ହେଇ ଆମେ ତାଙ୍କ ପଛରେ ଯାଇଥିଲୁ। ତ ସେଇ ହ୍ୟାଣ୍ଡେଲ୍ ଗୁଡ଼ିକ ଲାଗିଥିଲା, ତାକୁ ଆମେ ମାନେ ଟାଇଟ୍ରେ ଧରିବାକୁ ପଡ଼ୁଥିଲା। ତ ଆମେ ଚାରିଟା ଫ୍ୟାମିଲି ଯାଇଥିଲୁ। ଫାଷ୍ଟରେ ଆମେ ଦୁଇ ଫ୍ୟାମିଲି ବସି ପଡ଼ିଲୁ। ତ ଆଉ ଦୁଇ ଫ୍ୟାମିଲି ଆମେ ବସିଲା ପରେ ସେ ବି ବସିବେ। ଆଉ ଆମର ଏବେ ଷ୍ଟାର୍ଟ ହେଲାଣି। ତ ଆମେ ଦେଖିଲା ପରେ ଭାବୁଥିଲୁ କେମିତି କ'ଣ ଲାଗିବ। ତ ଆମେ ଫାଇନାଲି ଡିସାଇଡ଼୍ କରିକି ଆମେ ବସି ପଡ଼ିଲୁ। ଛୋଟ ଛୁଆମାନଙ୍କୁ ତ ଏଠି ବସିବାକୁ ହେବନି, କାହିଁକିନା ହାତ ଛାଡ଼ିଦେବେ, କ'ଣ ହେବ ବୋଲି ଆମେ ବସେଇ ପାରିଲୁନି। ତ ଦେଖନ୍ତୁ, ବହୁତ ସ୍ପିଡ଼ରେ ନେଉଥିଲେ, ବହୁତ ମାନେ ବହୁତ ଏଞ୍ଜୟ ଲାଗିଲା। ଆମେ ସେ କହିଥିଲେ ମାନେ ଡର ମାଡ଼ିଲେ ହାତ ଦେଖେଇବେ ବୋଲି, ହାତ ଥମ୍ସଅପ୍ ତଳକୁ କରିବେ ବୋଲି। ତ ଆମକୁ ସେମିତି କିଛି ଲାଗିଲାନି, ବହୁତ ଏନ୍ଜୟମେଣ୍ଟ କରିଥିଲୁ। ବାହାରେ ସମସ୍ତେ ଆଉଟସାଇଡ଼ର ଲୋକମାନେ ସବୁ କରୁଥିଲେ, ଆମେ ଦେଖୁଥିଲୁ। ତ ଆମେ ଫାଇନାଲି ବସିଲା ପରେ ବହୁତ ମଜା ଲାଗିଲା। ଆପଣମାନେ ମଧ୍ୟ ଟାଇମ୍ ବାହାର କରିକି ଆସନ୍ତୁ, ବିଗ୍ ମାବଲ ରେ ଥରେ ବସନ୍ତୁ, ତ ମାନେ ବହୁତ ଏଞ୍ଜୟ କରିପାରିବେ। ଜେଟ୍ସ୍କିରେ ମଧ୍ୟ ମୋ ହଜବେଣ୍ଡ ସେ ଚଲେଇଥିଲେ, ବସିଥିଲେ। ତ ମୋତେ ବି କହୁଥିଲେ କି ମାନେ ବସ ଥରେ, ଏଞ୍ଜୟ କର ବୋଲି କହୁଥିଲେ। ତ ଛୋଟ ଛୁଆମାନେ ଥିଲେ, ତ ମୁଁ ଟିକେ ରହିଯାଇଥିଲି। ମୁଁ ନେକ୍ସଟ ଟାଇମ୍ ଆସିଲେ ବସିବି ବୋଲି କହିଥିଲି। ସେ ଦୁଇ ରାଉଣ୍ଡ ମାରନ୍ତି ଏଠି। ତ ଭାବିଥିଲୁ ଆଉ ଟିକେ ମାନେ ଆଉ ଟିକେ ଇଏ କରିବେ ବୋଲିକି, ଆଉ ଦୁଇ ଚାରି ରାଉଣ୍ଡ କାଟିଲେ ଭଲ ହେଇଥାନ୍ତା ବୋଲିକି ଆମେ ଭାବୁଥିଲୁ। କିନ୍ତୁ ତାଙ୍କର ରୁଲ୍ ରେଗୁଲେସନ୍ ଥିଲା କି ଦୁଇ ରାଉଣ୍ଡ ହିଁ ସେ ନେବେ। ବହୁତ ଏଞ୍ଜୟ କରିଥିଲୁ, ବହୁତ ମଜା ଲାଗୁଥିଲା। ତ ପିଲାମାନେ, ମୋର ପୁଅ, ମୋ ବଡ଼ ପୁଅ ଏ ଭିଡ଼ିଓ ରେକର୍ଡ଼ିଂ କରୁଥିଲା। ତ ଦେଖନ୍ତୁ, ଭିଡ଼ିଓଟି ଟିକେ ସେକ୍ ହେଉଥିବ, ତ ମଜା ବି ଆସୁଥିଲା। ତ ପିଲାମାନେ କହିଲେ ନା ଆମେ ବସିପାରିଲୁନି, ଆମେ କିଛି ୱାଟର୍ ଗେମ୍ ଏଞ୍ଜୟ କରିପାରିଲୁନି ବୋଲି କହିବାରୁ ଆମେ ଫାଇନାଲି ଭାବିଲୁ କି ତାଙ୍କୁ କେନୋରେ ବସିକି ବୋଟିଂ କରେଇବା ବୋଲି। ତ ଏଇଟା ଦେଖନ୍ତୁ, ସ୍ଲୋ କରିକି ସେ କିନାରା ପାଖକୁ ସ୍ଲୋଲି ନେଇ ପଳେଇ ଆସୁଥିଲେ। ତ ଆମେ ସେଠି ଭାବିଲୁ, ବାପରେ, ମାନେ ହାୱା ବାହାରି ପଡ଼ିଲା, ଆମେ ପାଣି ଭିତରକୁ ମାନେ ପଶିଯାଉଛୁ ବୋଲି ଏମିତି ବୋଲି ଭାବିଥିଲୁ। ଦେଖିଲା ବେଳକୁ ଦେଖନ୍ତୁ, ଭାରି ଏଞ୍ଜୟ କରିଥିଲୁ। ସ୍ଲୋଲି ହେଇ କିନାରା ପାଖକୁ ଆସିବ, ଆମେ ୱାନ୍ ବାଇ ୱାନ୍ ବାହାରକୁ ବାହାରିଥିଲୁ। ବହୁତ ଏନ୍ଜୟମେଣ୍ଟ ମଧ୍ୟ କରିଥିଲୁ। ଦେଖନ୍ତୁ, ଏ ପ୍ରସାଦ କହିବେ ଭାଇ ଉପରେ ଅଛନ୍ତି, କହୁଛନ୍ତି ହଁ ବହୁତ ମଜା ଆସିଲା, କିଛି ଇଏ ନାହିଁ, ତମେମାନେ ମଧ୍ୟ ବସ ବୋଲିକି ସେ ବି ସିଗ୍ନାଲ୍ ଦେଇଦେଲେ ଭାଇଙ୍କି। ବହୁତ ଭଲ ଲାଗିଥିଲା। ତ ଆମେ ବହୁତ ଏଞ୍ଜୟ କରିଥିଲୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ପ୍ଲିଜ୍ ଯେଉଁମାନେ ନୂଆରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ। ଜୟ ମାତା ଦି, ଟାଟା, ବାଏ ବାଏ।